ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ 10ଟି ୟୁଟ୍ୟୁବର ମାନଙ୍କ ବିଷୟରେ ଜଣେଇବି, ଯେଉଁମାନେ ସବୁଠାରୁ ଅଧିକ ଇନକମ୍ କରନ୍ତି। ଖାଲି ଇନକମ୍ ନୁହଁ, ସମସ୍ତଙ୍କ ହୃଦୟରେ ମଧ୍ୟ ବାସ କରନ୍ତି। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଭାରତରେ ଟପ୍ 10 ଇଣ୍ଡିଆନ୍ ୟୁଟ୍ୟୁବର 2023 most subscribe YouTuber channel। Video share କରିବା ପାଇଁ ୟୁଟ୍ୟୁବ୍ ହେଉଛି ସବୁଠାରୁ ବଡ଼ ପ୍ଲାଟଫର୍ମ। ଏହା ଗୁଗୁଲର ଦ୍ରୁତ ବୃଦ୍ଧି ପାଉଥିବା ସେବା। ରୋଷେଇଠାରୁ ଆରମ୍ଭ କରି ଅଧ୍ୟୟନ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରେ କିଛି ଏବଂ ସବୁ କିଛି ଶିଖିପାରିବେ। ସମସ୍ତେ ସେମାନଙ୍କର ପ୍ରିୟ ୟୁଟ୍ୟୁବରକୁ ବାଛନ୍ତି ଏବଂ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଅନୁସରଣ ମଧ୍ୟ କରିଥାନ୍ତି। ୟୁଟ୍ୟୁବ ହେଉଛି ମନୋରଞ୍ଜନ ଏବଂ ସୂଚନାର ସମ୍ପୂର୍ଣ୍ଣ ପ୍ୟାକେଜ। ଭାରତରେ ବହୁ ସଂଖ୍ୟକ ବିଷୟବସ୍ତୁ ସୃଷ୍ଟିକର୍ତ୍ତା ପ୍ରତିଦିନ ଭିଡ଼ିଓ ଅପଲୋଡ କରନ୍ତି ଏବଂ 2020, 21, 22, 23ରେ ସର୍ବାଧିକ ଗ୍ରାହକ ଥିବା ଭାବରେ ଶ୍ରେଷ୍ଠ 10ଟି ୟୁଟ୍ୟୁବର କିଏ ଜାଣିବା ଆସନ୍ତୁ। ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓଟି ଦେଖନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ସେମାନଙ୍କର ବିଷୟରେ ଅଧିକ ଜାଣନ୍ତୁ। ଶ୍ରେଷ୍ଠ 10 ଭାରତୀୟ ୟୁଟ୍ୟୁବର ପାଇଁ ଆମେ ଆପଣଙ୍କୁ ଡିସେମ୍ବର 2023ର ସବୁଠାରୁ ସଠିକ ତାଲିକା ଆଣିଛୁ। ନମ୍ବର 1, କ୍ୟାରିମିନାତି। କ୍ୟାରିମିନାତି ହେଉଛନ୍ତି ଭାରତର ସବୁଠାରୁ ଲୋକପ୍ରିୟ ୟୁଟ୍ୟୁବର। ତାଙ୍କର ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଥିଲା ସେ ଷ୍ଟିଲ୍ ଦ ଫେଜାର୍ଜ, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ। ତାପରେ ସେ ଅନ୍ୟ ଏକ ଚ୍ୟାନେଲ ଆରମ୍ଭ କଲେ, ଯାହାକୁ ସେ କ୍ୟାରିଡୋଲ ରଖିଲେ, କିନ୍ତୁ ପରେ ସେ ଏହାର ନାମ କ୍ୟାରିମିନାତି ରଖିଦେଇଥିଲେ। ତାଙ୍କର ପ୍ରକୃତ ନାମ ଅଜୟ ନାଗର ଏବଂ ସେ 12 ଜୁନ 1999ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ହାସ୍ୟ ଅଭିନେତା, ଖେଳାଳି ଏବଂ ରାପର। ୟୁଟ୍ୟୁବରେ କ୍ୟାରିୟରକୁ ଦୁଇଟି ଚ୍ୟାନେଲ ଅଛି। ପ୍ରଥମଟି ହେଉଛି କ୍ୟାରିମିନାତି ଏବଂ ଏହି ଚ୍ୟାନେଲରେ ତାଙ୍କର 34.1 ମିଲିୟନ ଗ୍ରାହକ ଏବଂ 177ଟି ଭିଡ଼ିଓ ଅଛି। ତାଙ୍କର ଦ୍ୱିତୀୟ ଚ୍ୟାନେଲଟି ହେଉଛି କ୍ୟାରିସ୍ ଲାଇଭ୍ ଏବଂ ଏହି ଚ୍ୟାନେଲରେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 792ଟି ଭିଡ଼ିଓ ଏବଂ 10.6 ମିଲିୟନ ଗ୍ରାହକ ଅଛନ୍ତି। କ୍ୟାରିଙ୍କର ଆର୍ଥିକ ଅବସ୍ଥା 2021 ମସିହାରେ 6 ମିଲିୟନ ଡଲାର ଥିଲା ଏବଂ ଏମାନଙ୍କର ଆଭରେଜ ୟୁଟ୍ୟୁବ ଇନକମ୍ ହେଉଛି, ଗୋଟିଏ ୟୁଟ୍ୟୁବର ଇନକମ୍ ହେଉଛି 1 ଲକ୍ଷ। ତେବେ ଏହାଙ୍କ ମାସିକ ଦରମା 25 ଲକ୍ଷ ଏବଂ ବାର୍ଷିକ ଆୟ 2 କୋଟି ଟଙ୍କା। ନମ୍ବର 2, ଟୋଟାଲ ଗେମିଂ। ୟୁଟ୍ୟୁବ ଚ୍ୟାନେଲରେ ଟୋଟାଲ ଗେମିଂ 2 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା ଏବଂ ଅଜୟଙ୍କ ଅକ୍ଟୋବର 2018ରେ ଯୋଗଦାନ କରାଯାଇଥିଲା। ଅଜୟ କେବେ ହେଲେ ତାଙ୍କର ସମ୍ପୂର୍ଣ୍ଣ ନାମ ଏବଂ ଚେହେରା ପ୍ରକାଶ କରିନଥିଲେ, କାରଣ ସେ ୟୁଟ୍ୟୁବର ଖ୍ୟାତିରେ ଗ୍ଲାଇଡ୍ ଠାରୁ ଏକ ଶାନ୍ତିପୂର୍ଣ୍ଣ ବ୍ୟକ୍ତିଗତ ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି। ସେ ଦେଶୀ ଦର୍ଶକ ପାଇଁ ଇଂରାଜୀ ଠାରୁ ହିନ୍ଦୀ ପର୍ଯ୍ୟନ୍ତ ସମସ୍ତ ଖେଳର ନାମକରଣ କରିଥିଲେ ଏବଂ ସେ ଆସାସିନ୍ସ କ୍ରିଡ୍ ଭାଲହାଲା ଖେଳିବାକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଚ୍ୟାନେଲରେ 30.8 ମିଲିୟନ ଗ୍ରାହକ ଏବଂ 1.7 କିଲୋ ଭିଡ଼ିଓ ଅଛି। ତାଙ୍କର ବାର୍ଷିକ ଆୟ 2 ମିଲିୟନ ଡଲାର ଏବଂ ଇଣ୍ଡିଆନ ରୁପିସରେ ଏହାକୁ 15 କୋଟି ଟଙ୍କା କୁହାଯାଏ। ତେବେ ପର ଭିଡ଼ିଓର ଭ୍ୟାଲ୍ୟୁ ହେଉଛି 3ରୁ 4 ଲକ୍ଷ। ତାଙ୍କର ମନ୍ଥଲି ଇନକମ୍ 15 ଲକ୍ଷ ଏବଂ ବାର୍ଷିକ ଆୟ 2 କୋଟି ଟଙ୍କା। ନମ୍ବର 3, ଆଶିଷ ଚଞ୍ଚଲାନୀ। ଆଶିଷ ଚଞ୍ଚଲାନୀ ଜଣେ ପ୍ରସିଦ୍ଧ ୟୁଟ୍ୟୁବର, ଯାହା ତାଙ୍କର ବ୍ୟଙ୍ଗ୍ୟ ସମୟ ପାଇଁ ଜଣାଶୁଣା। ସେ 2009ରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ ସବୁଠାରୁ ଲୋକପ୍ରିୟ ୟୁଟ୍ୟୁବର ମଧ୍ୟରୁ ଜଣେ। ଆଶିଷଙ୍କ ଚ୍ୟାନେଲରେ 27.3 ମିଲିୟନ ଗ୍ରାହକ ଏବଂ ବର୍ତ୍ତମାନ ମୋଟ 146ଟି ଭିଡ଼ିଓ ଅଛି। ସେ ଆଶୁ ନାମରେ ମଧ୍ୟ ଜଣାଶୁଣା। ଆଶିଷ ଚଞ୍ଚଲାନୀଙ୍କର ନେଟୱାର୍ଥ, ଯାହା ବାର୍ଷିକ ଅବସ୍ଥିତି ହେଉଛି 4 ମିଲିୟନ ଡଲାର ଏବଂ ତାଙ୍କର ଇଣ୍ଡିଆନ ରୁପିସରେ ଏହାକୁ 29 କରୋଡ଼ ରୁପି କୁହାଯାଏ ଏବଂ ଏମାନଙ୍କର ମାସିକ ଆୟ ହେଉଛି 20 ଲକ୍ଷ ଟଙ୍କା ଏବଂ ବାର୍ଷିକ 4 କୋଟି ଟଙ୍କା। ନମ୍ବର 4, ବିବିକି ବିନେଶ। ଭୁବନ ବାମ ହେଉଛି ଲୋକପ୍ରିୟ ୟୁଟ୍ୟୁବର ମଧ୍ୟରୁ ଜଣେ, ଯାହାର ବହୁତ ରହସ୍ୟର ଅଛି ଏବଂ କମେଡି ଚିତ୍ତାକର୍ଷକ ଭିଡ଼ିଓ ସୃଷ୍ଟି କରେ ତାଙ୍କର ଚ୍ୟାନେଲ। ତାଙ୍କର ଚ୍ୟାନେଲ ବିବିକି ବିନେଶରେ 25.1 ମିଲିୟନ ଗ୍ରାହକ ଏବଂ 182ଟି ଭିଡ଼ିଓ ଅଛି। ଭୁବନ 21 ଜାନୁଆରୀ 1994ରେ ଜନ୍ମଗ୍ରହଣ କରିଥିଲେ। ସେ କେବଳ ଜଣେ ୟୁଟ୍ୟୁବର ନୁହନ୍ତି, ସେ ଜଣେ ଚମତ୍କାର ଗାୟକ ମଧ୍ୟ।
ଏବଂ ତାଙ୍କ ଚ୍ୟାନେଲ ପୂର୍ବରୁ ସେ ନୂଆଦିଲ୍ଲୀରେ ଗାୟକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ଗୀତ ଲେଖିବାକୁ ଭଲ ପାଆନ୍ତି ଏବଂ ଯେତେବେଳେ ତାଙ୍କୁ କେହି ସଙ୍ଗୀତଜ୍ଞ କହନ୍ତି, ତାଙ୍କୁ ବହୁତ ପସନ୍ଦ ଲାଗେ। ସେ ଜଣେ ମହାନ ସ୍ନେହୀ ଏବଂ ପ୍ରକୃତିର ବ୍ୟକ୍ତିକୁ ସାହାଯ୍ୟ କରନ୍ତି। ବିବେକ ବିନାଶଙ୍କର ନେଟୱାର୍ଥ ଆର୍ଥିକ ପରିସ୍ଥିତି ହେଉଛି 3.5 ମିଲିୟନ ଡଲାର, ଯାହାକୁ ଇଣ୍ଡିଆନ ରୁପିସରେ 25 କୋଟି କୁହାଯାଏ। ତାଙ୍କର ମନ୍ଥଲି ଇନକମ୍ 25 ଲକ୍ଷ ପ୍ଲସ୍ ଏବଂ ବାର୍ଷିକ ଆୟ 2ରୁ 3 କୋଟି ଟଙ୍କା। ନମ୍ବର 5, ରାଉଣ୍ଡ ଟୁ ହେଲ୍। ଏହି ଚ୍ୟାନେଲ ତିନି ସାଙ୍ଗ ଜାୟାନ୍ସ, ବାସିମ ଏବଂ ନାଜିମ ଦ୍ୱାରା ଆରମ୍ଭ ହୋଇଛି। ସେମାନେ 2015ରେ ଚ୍ୟାନେଲ ଆରମ୍ଭ କରିଥିଲେ। ଚ୍ୟାନେଲର 24.2 ମିଲିୟନ ଗ୍ରାହକ ଏବଂ 66ଟି ଭିଡ଼ିଓ ଅଛି। ଏହା ସେମାନଙ୍କ ପାଇଁ ଏକ ସହଜ ଯାତ୍ରା ନୁହେଁ, କିନ୍ତୁ ଏକତ୍ର ସେମାନେ ଏହାକୁ ଏକ ଭଲ ଯାତ୍ରା କରିଛନ୍ତି। ସେମାନେ ଉତ୍ସାହ, ଧାରଣା ଏବଂ ଅଧିକ ପରିପୂର୍ଣ୍ଣ। ତିନି ସାଙ୍ଗ କମେଡି ଭିଡ଼ିଓ ପ୍ରସ୍ତୁତ କରନ୍ତି। ରାଉଣ୍ଡ ଟୁ ହେଲ୍ର ନେଟୱାର୍ଥ ହେଉଛି 8 ମିଲିୟନ ଡଲାର, ଯାହାକୁ ଇଣ୍ଡିଆନ ରୁପିସରେ 58 କୋଟି ଟଙ୍କା କୁହାଯାଏ। ତାଙ୍କର ମନ୍ଥଲି ଇନକମ୍ 10ରୁ 20 ଲକ୍ଷ ଟଙ୍କା ଅଟେ ଏବଂ ବାର୍ଷିକ ଆୟ 3ରୁ 4 କୋଟି ଟଙ୍କା ଅଟେ। ନମ୍ବର 6, ଅମିତ ଭଦାନା। ଅମିତ 7 ଡିସେମ୍ବର 1991ରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ଡିଗ୍ରୀ ହାସଲ କରିଥିଲେ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତାମାନଙ୍କର ମଧ୍ୟରେ ଜଣେ, ଯିଏକି ତାଙ୍କ ଭିଡ଼ିଓ ଦ୍ୱାରା ପ୍ରେରଣା ଦିଅନ୍ତି ଏବଂ ସମ୍ପର୍କ, ବନ୍ଧୁ ଏବଂ ପରିବାର ଏବଂ ଅନ୍ୟାନ୍ୟ ବିଷୟ ଉପରେ କମେଡି ବିଷୟବସ୍ତୁ ସୃଷ୍ଟି କରନ୍ତି। ଅମିତଙ୍କ ଚ୍ୟାନେଲରେ 23.7 ମିଲିୟନ ଗ୍ରାହକ ଏବଂ 95ଟି ଭିଡ଼ିଓ ଅଛି। ସେ ମାର୍ଚ୍ଚ 1ରେ 2017ରେ ତାଙ୍କର ପ୍ରଥମ ଭିଡ଼ିଓ ପୋଷ୍ଟ କରିଛନ୍ତି। ଅମିତ ଭଡାନା, ତାଙ୍କର ନେଟୱାର୍ଥ ହେଉଛି 7 ମିଲିୟନ ଡଲାର ଏବଂ ଯାହାକୁ ଇଣ୍ଡିଆନ ରୁପିସରେ 52 କୋଟି ଟଙ୍କା କୁହାଯାଏ। ତାଙ୍କର ପର ଭିଡ଼ିଓର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ମନ୍ଥଲି ଇନକମ୍ ହେଉଛି 30 ଲକ୍ଷ ଏବଂ ବାର୍ଷିକ ଆୟ ହେଉଛି 5 କୋଟି ଟଙ୍କା। ନମ୍ବର 7, ଟେକ୍ନୋ ଗେମର। ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଉଜ୍ଜଳ ଚୌରାସିଆ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଟେକ୍ନୋ ଗେମର ଆରମ୍ଭ କରି ଖେଳ ଜଗତର ପରିଚିତ ହେଲେ। ତାଙ୍କ ଚ୍ୟାନେଲରେ 23.7 ମିଲିୟନ ଗ୍ରାହକ ଏବଂ 750ରୁ ଅଧିକ ଭିଡ଼ିଓ ଅଛି। ସେ ଭିଡ଼ିଓ ଗୁଡ଼ିକ ତିଆରି କରିବାକୁ ଉପଭୋଗ କରନ୍ତି ଏବଂ ତାଙ୍କର ପ୍ରତ୍ୟେକ ଭିଡ଼ିଓ ହାସ୍ୟରସ ସହିତ ଟପର ଅଟେ। ଟେକ୍ନୋ ଗେମରଙ୍କର ନେଟୱାର୍ଥ ବା ବାର୍ଷିକ ଆର୍ଥିକ ସ୍ଥିତି ହେଉଛି 2 ମିଲିୟନ ଡଲାର, ଯାହାକୁ ଇଣ୍ଡିଆନ ରୁପିଜରେ 15 କୋଟି ଟଙ୍କା କୁହାଯାଏ। ପର ଭିଡ଼ିଓ ଇନକମ୍ ହେଉଛି 3ରୁ 4 ଲକ୍ଷ। ମନ୍ଥଲି ଇନକମ୍ ହେଉଛି 15 ଲକ୍ଷ। ଇୟରଲି ଇନକମ୍ ହେଉଛି 1.5 କୋଟି ଟଙ୍କା। ନମ୍ବର 8, ଟେକ୍ନିକାଲ ଗୁରୁଜୀ ଗୌରବ ଚୌଧୁରୀ। 18 ଅକ୍ଟୋବର 2015ରେ ତାଙ୍କ ଚ୍ୟାନେଲ ଟେକ୍ନିକାଲ ଗୁରୁଜୀ ସୃଷ୍ଟି କରିଥିଲେ। ଚ୍ୟାନେଲ ସୃଷ୍ଟି କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଟେକ୍ ଭିଡ଼ିଓରେ ସମସ୍ତଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଦେବା। ସେ ଅତ୍ୟାଧୁନିକ ମାଧ୍ୟମରେ ଟେକ୍ନିକାଲ ଜିନିଷ ଏବଂ ବିଷୟବସ୍ତୁକ ସମ୍ବାଦ ପ୍ରସଙ୍ଗରେ ପ୍ରତିଦିନ ଦୁଇଟି ଭିଡ଼ିଓ ପୋଷ୍ଟ କରନ୍ତି ଏବଂ ତାଙ୍କ ଚ୍ୟାନେଲରେ 21.9 ମିଲିୟନ ଗ୍ରାହକ ଅଛନ୍ତି। ଗୌରବଙ୍କର 7 ମଇ 91ରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜସ୍ଥାନର ଅଜମେରରେ ସେ ଥିଲେ। ଟେକ୍ନିକାଲ ଗୁରୁଜୀର ନେଟୱାର୍ଥ ହେଉଛି 50 ମିଲିୟନ ଡଲାର, ଯାହାର ଇଣ୍ଡିଆନ ରୁପିଜ ହେଉଛି 361 କୋଟି ଟଙ୍କା। ମନ୍ଥଲି ଇନକମ୍ ହେଉଛି 1ରୁ 2 କୋଟି ଟଙ୍କା। ଆନୁଆଲ ଇନକମ୍ ହେଉଛି 25 କୋଟି ଟଙ୍କା। ନମ୍ବର 9, ସନ୍ଦୀପ ମହେଶ୍ୱରୀ। ସନ୍ଦୀପ ଜଣେ ପ୍ରସିଦ୍ଧ ପ୍ରେରଣାଦାୟକ ବକ୍ତା ଏବଂ ଜଣେ ଉଦ୍ୟୋଗୀ ମଧ୍ୟ। ସେ 28 ଡିସେମ୍ବର 1980ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଅଛି। ପ୍ରଥମଟିରେ 21.9 ମିଲିୟନ ଗ୍ରାହକ ଏବଂ ଦ୍ୱିତୀୟଟିରେ 1.37 ମିଲିୟନ ଗ୍ରାହକ। ସନ୍ଦୀପ ମହେଶ୍ୱରୀଙ୍କର ନେଟୱାର୍ଥ ହେଉଛି 4 ବିଲିୟନ ଡଲାର ଏବଂ ଇଣ୍ଡିଆନ ରୁପିସରେ ଏହାକୁ 30 କୋଟି ଟଙ୍କା କୁହାଯାଏ। ତାଙ୍କର ମନ୍ଥଲି ଇନକମ୍ ହେଉଛି 10 ଲକ୍ଷ ଟଙ୍କା ଏବଂ ବାର୍ଷିକ ଆୟ ହେଉଛି 2 କୋଟି ଟଙ୍କା। ନମ୍ବର 10, ମିଷ୍ଟର ଇଣ୍ଡିଆନ ହ୍ୟାକର ଦିଲରାଜ ସିଂ ରାୱତ। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଇଣ୍ଡିଆନ ହ୍ୟାକର, ଯାହାର 22.5 ମିଲିୟନ ଗ୍ରାହକ ଏବଂ 770ରୁ ଅଧିକ ଭିଡ଼ିଓ ଅଛି। ସେ 8 ଜାନୁଆରୀ 1996ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 2012ରେ ତାଙ୍କର ୟୁଟ୍ୟୁବ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଇୟରଲି ଇନକମ୍ ହେଉଛି 6.5ରୁ 7.6 କୋଟି ଟଙ୍କା। ନେଟୱାର୍ଥ ହେଉଛି 1.85 ବିଲିୟନ ଡଲାର ଏବଂ ତାଙ୍କର ଇଣ୍ଡିଆନ ରୁପିସରେ ତାକୁ କନଭର୍ଟ କଲେ 14 କୋଟି ଟଙ୍କା ହେଉଛି।
ଏହି ସମସ୍ତ ଶ୍ରେଷ୍ଠ 10ଟି ଇଣ୍ଡିଆନ୍ ୟୁଟ୍ୟୁବର ଏବଂ ୟୁଟ୍ୟୁବର୍ସ ଗ୍ରାହକଙ୍କ ସଂଖ୍ୟା ଅନୁଯାୟୀ ଏହି ତାଲିକା ସ୍ଥାନିତ ହୋଇଛି। ଆମେ ଆଶା କରୁଛୁ ଆପଣ ଏହି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।